ପଶ୍ଚିମ ଏସିଆ ସଙ୍କଟ ଭିତରେ ଫୋନ୍ କଲ୍ରେ କଥା ହେଲେ ମୋଦି ଆଉ ଟ୍ରମ୍ପ, ସାମିଲ ଥିଲେ ଏଲନ୍ ମସ୍କ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଗତ ମଙ୍ଗଳବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ କଲ୍ ଯୋଗେ କଥା ହୋଇଥିଲେ। ତେବେ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କହିଛି, କୋଟିପତି ଉଦ୍ୟୋଗୀ ଏଲନ୍ ମସ୍କ ମଧ୍ୟ ଏହି କଲ୍ରେ କୁଆଡ଼େ ସାମିଲ ଥିଲେ। ଏହି ସମୟରେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଫେବୃଆରୀ 28 ତାରିଖରେ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ସାମରିକ ଆକ୍ରମଣ କରିବା ପରେ ଏହି ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ଆଲୋଚନା ଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍ରେ ମୁଖ୍ୟତଃ ପଶ୍ଚିମ ଏସିଆରେ ବିଗୁଡ଼ୁଥିବା ସ୍ଥିତି, ବିଶେଷ କରି ହର୍ମୁଜ ପ୍ରଣାଳୀ ନେଇ ଆଲୋଚନା ହୋଇଥିଲା। ତେବେ ଆଲୋଚନା ସମୟରେ ମୋଦି ହର୍ମୁଜ ପ୍ରଣାଳୀକୁ ଖୋଲା, ସୁରକ୍ଷିତ ଏବଂ ସୁଗମ ରଖିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ଏହା ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ଆର୍ଥିକ କଲ୍ୟାଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଆମେରିକା କିମ୍ବା ଭାରତ ସରକାର କୌଣସି ସରକାରୀ ବିବୃତ୍ତି କିମ୍ବା ବ୍ରିଫିଂରେ ଏଲନ୍ ମସ୍କଙ୍କ ଉପସ୍ଥିତି ବିଷୟରେ ଉଲ୍ଲେଖ କରିନାହାନ୍ତି। ଫୋନ୍ କଲ୍ ପରେ ପ୍ରଧାନମନ୍ତ୍ରୀ ଏକ୍ସରେ କହିଥିଲେ, ହର୍ମୁଜ ପ୍ରଣାଳୀ ଖୋଲା, ସୁରକ୍ଷିତ ଏବଂ ସୁଗମ ରହିବା ସୁନିଶ୍ଚିତ କରିବା ସମଗ୍ର ବିଶ୍ୱ ପାଇଁ ଜରୁରୀ। ଶାନ୍ତି ଏବଂ ସ୍ଥିରତା ପ୍ରୟାସ ସମ୍ପର୍କରେ ଯୋଗାଯୋଗ ରହିବାକୁ ରାଜି ହୋଇଛୁ। ତେବେ ଏଲନ୍ ମସ୍କ ମଙ୍ଗଳବାର ରାଷ୍ଟ୍ରପତି ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକ ଫୋନ୍ କଲ୍ରେ ମଧ୍ୟ ସାମିଲ ହୋଇଥିଲେ, ଯାହା ପ୍ରଥମ ଥର ପାଇଁ ଯୁଦ୍ଧକାଳୀନ ସଙ୍କଟ ସମୟରେ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍ରେ ଜଣେ ସାଧାରଣ ନାଗରିକ ଉପସ୍ଥିତ ଥିଲେ। ରିପୋର୍ଟରେ କୁହାଯାଇଛି, ମସ୍କ ସାମିଲକୁ ଦୁଇ ଜଣ ଆମେରିକୀୟ ଅଧିକାରୀ ନିଶ୍ଚିତ କରିଛନ୍ତି, ଯାହା ସୂଚିତ କରୁଛି ଯେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ରାଷ୍ଟ୍ରପତିଙ୍କ ସହ ସମ୍ପର୍କରେ ଉନ୍ନତି ହୋଇଛି। ଫୋନ୍ କଲ୍ ସମୟରେ ଏଲନ୍ ମସ୍କଙ୍କ ଉପସ୍ଥିତି ବିଷୟରେ ପଚରାଯିବାରୁ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ବହୁ ଭଲ ସମ୍ପର୍କ ଅଛି। ଏହା ଏକ ଉତ୍ପାଦନକ୍ଷମ ଆଲୋଚନା ଥିଲା। ମସ୍କ କାହିଁକି ଆଲୋଚନାରେ ଯୋଗ ଦେଇଥିଲେ କିମ୍ବା କଲ୍ ସମୟରେ ସେ କଥା ହୋଇଥିଲେ କି ନାହିଁ, ତାହା ସ୍ପଷ୍ଟ କରିନାହାନ୍ତି। ତେବେ ମସ୍କ ଦୀର୍ଘ ଦିନ ଧରି ଭାରତରେ ତାଙ୍କର ବାଣିଜ୍ୟ ଉପସ୍ଥିତିକୁ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଘରୋଇ ଏରୋସ୍ପେସ୍ ଫାର୍ମ ସ୍ପେସ୍ଏକ୍ସ ଏହି ବର୍ଷ ଶେଷ ଭାଗରେ ପ୍ରାରମ୍ଭିକ ସାଧାରଣ ପ୍ରସ୍ତାବ ଉପରେ ବିଚାର କରୁଛି, ଯାହା ଜାରି ରହିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ଆର୍ଥିକ ପରିସ୍ଥିତି ଖରାପ ହେଲେ ବାଧାପ୍ରାପ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।